କନିଷ୍କ ବିମାନ ଦୁର୍ଘଟଣା ବିଶ୍ବର ଭୟଙ୍କର ବିମାନ ଦୁର୍ଘଟଣା ଭିତରେ ଅନ୍ୟତମ। 23 ଜୁନ୍ 1985 ଏୟାର ଇଣ୍ଡିଆ ବିମାନ-୧୮୨ ମଣ୍ଟ୍ରିଲରୁ ଲଣ୍ଡନ ଉଡାଣ ଭରିଥିଲା। ଯିବାର ଥିଲା ନୂଆଦିଲ୍ଲୀ। ଏୟାର ଇଣ୍ଡିଆର ଏହି ବିମାନ ବୋଇଂ-୭୪୭କୁ ସମ୍ରାଟ କନିଷ୍କ ନାଁରେ ନାମିତ କରାଯାଇଥିଲା। ଭାଙ୍କୋଭରରେ ଗୋଟିଏ ସୁଟକେସ୍ କାର୍ଗୋରେ ଚେକ୍ ଇନ୍ କରାଯାଇଥିଲା, ଯେଉଁଥିରେ ବୋମା ରଖାଯାଇଥିଲା। ବିମାନଟି ଆଲାଇନ୍ଡ ବାୟୁସୀମାରେ ଥିବାବେଳେ ହଠାତ୍ ଜୋରଦାର ବିସ୍ଫୋରଣ ଘଟିଥିଲା। 1000 ଫୁଟ ଉପରେ ହୋଇଥିବା ଏ ବିସ୍ଫୋରଣରେ ବିମାନରେ ଥିବା 22 ଜଣ କ୍ରୁ ମେମ୍ବର ଏବଂ ସମସ୍ତ 307 ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଏଥିରେ 268 ଜଣ କାନାଡାର, 27 ବ୍ରିଟିଶ ଏବଂ 24 ଜଣ ଭାରତୀୟ ନାଗରିକ ଥିଲେ। ଦୁର୍ଘଟଣା ପରେ କେବଳ 132 ଜଣଙ୍କ ମରଶରୀର ମିଳିପାରିଥିଲା। ବାକି 197 ଜଣଙ୍କ ମୃତଦେହର ଚିହ୍ନ ବି ମିଳିନଥିଲା। ପରେ ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ବିମାନରେ ବୋମା ରଖାଯାଇଥିଲା। କାନାଡାରେ ରହୁଥିବା ଶିଖ ବିଚ୍ଛିନ୍ନତାବାଦୀ ବିସ୍ଫୋରଣ ଘଟାଇଥିଲେ। ଅପରେସନ ବ୍ଲୁ ଷ୍ଟାରର ବଦଲା ନେବା ପାଇଁ ଆତଙ୍କବାଦୀ ସଂଗଠନ ବବ୍ବର ଖାଲସା ପକ୍ଷରୁ ଏହି ବିସ୍ଫୋରଣ କରାଯାଇଥିଲା।